ଝିଅ, ନମସ୍କାର। ନମସ୍କାର। Thank you. ନମସ୍କାର, ମୁଁ ଲିଲି ପଟେଲ, ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଆସିଛୁ ରିନି ଭଉଣୀ ପାଖକୁ। ଆସନ୍ତୁ ଦେଖିବା ସେ କ'ଣ ବନେଇବେ, କ'ଣ ଖୁଆଇବେ। ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ରିନି ଭଉଣୀ ପାଖରେ। ଆମର କାର୍ଯ୍ୟକ୍ରମକେ ସ୍ୱାଗତ ବନି। ଆସନ୍ତୁ ଦେଖିବା ସେ କ'ଣ ବନେଇବେ, କ'ଣ ଖୁଆଇବେ। ଆଜି କାଣା ବନାମା?
ଚୁଡା ଉପମା।
ଚୁଡା ଉପମା। ଚୁଡା ଉପମା ପାଇଁ ଆବଶ୍ୟକ ସାମଗ୍ରୀ। ଉପମା ପାଇଁ ଆବଶ୍ୟକ ସାମଗ୍ରୀ: ଚୁଡ଼ା, ତେଲ, ଭୃସଙ୍ଗ ପତ୍ର, ହଳଦୀ ଗୁଣ୍ଡ, ଲୁଣ, ଚିନି, କଟା ପିଆଜ, ଆଳୁ, କୋବି, କଞ୍ଚା ଲଙ୍କା, ଟମାଟୋ, ଗ୍ରୀନ୍ ମଟର। ତ ବନି, ଆମେ ପହଲା କାଣା କର୍ମା?
ଫାର୍ଷ୍ଟ ଗ୍ୟାସ୍ ଅନ୍ କର୍ମା, ତାପରେ କଡ଼େଇ ବସାମା। ପ୍ରଥମେ କଡ଼େଇରେ ତେଲ ଦବା। ହେଲା, ତାପରେ କଟା ପିଆଜ ଦବା। କଟା ଆଲୁ ଦେଇଦେଲା। ତାପରେ କଟା ଲଙ୍କା ଦେଇଦେବା। ତାପରେ ଲୁଣ ଟିକେ ଦେଇଦେବା। ଏବେ କଟା କୋବି ଦେବା। ତାପରେ ଗ୍ରୀନ୍ ମଟର। ହଳଦୀ ଗୁଣ୍ଡ ଦେବା। ତାପରେ ଭୃସଙ୍ଗ ପତ୍ର ଦେବା। ଦେବା। ତାପରେ ଢାଙ୍କୁଣୀ ଢାଙ୍କିଦେବା। ଏବେ ପରିବା ସିଝିଗଲା, ଏଥିରେ ଚିନି ଦେବା। ଏବେ ଚୁଡ଼ାକୁ ଧୋଇଦେବା। ଏବେ ଚୁଡ଼ାକୁ ଧୋଇଦେବା।
ଏଇଟା ରେଡ଼ି ହେଇଗଲା, ଗ୍ୟାସ୍ ବନ୍ଦ କରିଦେବା।
ୱାଓ, ବହୁତ ହି ବଢ଼ିଆ କଲରଫୁଲ ହେଇଛି ଆଉ ଟେଷ୍ଟ ମଧ୍ୟ ବେଷ୍ଟ ହେଇଥିବ। ୱାଓ, ବହୁତ ହି ବଢ଼ିଆ କଲରଫୁଲ ଦେଖାଯାଉଛି, ଟେଷ୍ଟ ମଧ୍ୟ ବେଷ୍ଟ ହେଇଥିବ। ଏତେ କୁନି କୁନି ହାତରେ ଏତେ ପରିଶ୍ରମ କରି କରିଛି ମାନେ ବନିଟା ନିଶ୍ଚିତ ଭାବରେ ବଢ଼ିଆ ଲାଗିବ। ୱାଓ ବନି, ବହୁତ ବଢ଼ିଆ ସେ କଲ ବନି। ବହୁତ ହି ଟେଷ୍ଟି। ଆମେ ଚାହିଁବୁ ଆପଣମାନେ ମଧ୍ୟ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଚୁଡା ଉପମା। କିଚେନ୍ କୁଇନ୍କୁ ଆଜି ଗୋଟିଏ ଟେଷ୍ଟି ରେସିପି ଯେଉଁଟାକି ଆମର ଚୁଡା ଉପମା ବନେଇକି ଭେଟି ଦେଇଥିବାରୁ ତଥା ଆପଣମାନଙ୍କୁ ଶିଖିବାର ଶିଖେଇବାର ଗୋଟିଏ ସୁନ୍ଦର ପ୍ରୟାସ କରିଥିବାରୁ ରିନି ଭଉଣୀଙ୍କୁ ଆଜି ଆମ ତେଜସ୍ୱିନୀ ପରିବାର ତରଫରୁ ଦୁଇଟା କଣ୍ଟେନର।
Thank you.
ବନି, ଯାଉ, ଧନ୍ୟବାଦ ଏତେ।